ପୂଜା ପାଠ ସାରିକି କିଚେନ୍କେ ଆସିଲି। ଆଉ ଏବେ ଟାଇମ୍ ହେଇଛେ 7:30। ଆଉ ଏଇଟା ମୁଇଁ ବିରି ଆଉ ଚାଉଳର ପିଠା ବନାମି। ଏବେ ଦେଖୁନ୍, ଏଇଟା ଚାଉଳ ବିରିକେ ବାଟିକି ରଖିଥିଲି। ଆଉ ଇନ ତାୱା ବସେଇକି ଇନ ଏଇଟା ଦେଇଦେମି, କିଛି ଟାଇମ୍ ଖାପିଦେମି ତାକେ। ଏଇଟା ମୁଇଁ ଚଟଣି ବନଉଛେଁ, ଧନିଆ ପତର ପାତଲଘଣ୍ଟା ଚଟଣି, ଗ୍ରୀନ୍ ଚଟଣି ଯେନ୍ଟା। ଦେଖୁନ୍, ଏଇଟା ବି ମୋର୍ ରେଡ଼ି ହେଇଗଲା। ମୋତେ ଚକେଲ ଖାଇବାର ଅପେକ୍ଷା ଏଇଟା ହିଁ ଭଲ୍ ଲାଗ୍ସି। ଏବେ ଦେଖୁନ୍, ମୋର୍ ପିଠା ବି ରେଡ଼ି। ମୁଇଁ ଏବେ ଯାଉଛେଁ ନାସ୍ତା କର୍ମି। ଲଞ୍ଚରେ ହେବା ଏଇଟା। ଦେଖୁନ୍, ଚିକେନ୍ ଆସିଛେ। ଚିକେନ୍ରେ ଏଇଟା ନୁନ୍ ହଳଦୀ ଦେଇକରି ଲେମ୍ବୁ ଟିକେ ପକେଇକରି ରଖା ହେବା ଅଧା ଘଣ୍ଟା ଲାଗି। ଆଉ ଏଇଟା ମୋର୍ ମିଷ୍ଟର ଅଛନ୍, ଏଇଟା ଆଜି ସେ ହିଁ ବନାବେ। ଆଉ କେନ୍ତା ବନାବେ ଯେ ଚାଲୁନ୍ ଦେଖମା ଆଜି। ଇଟାକେ ଅଧା ଘଣ୍ଟା ଲାଗି ଏନ୍ତା ଗୁଡ଼େଇ କରି ରଖିଦେଇଥିବେ ଏଇଟା। ଆଉ ଏଇଟା ନିଆ ହେଇଛେ ମସଲା ଲାଗି 1.5 ଚାମଚ ଜିରା ଆଉ 10-12ଟା ଲେସୁନ୍, 2 ଇଞ୍ଚ ମେତାର ଅଦା କାଟିକରି ଦିଆହେଇଛେ ଆଉ ଗୋଟେ ପିଆଜ ଏଥିରେ ଦିଆହେଇଛେ ଆଉ ଗୋଟେ କଞ୍ଚା ମିର୍ଚା ଦେଲେ। ଆଉ ଏଇଟା ଦେଖୁନ୍, କିଚେନ୍ରେ ମୁଇଁ ଲୁକି ଲୁକି ଟିକେ ଭିଡ଼ିଓ ବନେଇଛେଁ। ଆଜି ସବୁ ଯାକ ସିଏ ହିଁ ବନାଲେ ଯାହା ଯାହା ହେଇଥିଲା। ମୋର୍ ଆଜି ଥିଲା ସଣ୍ଡେ, ପୁରାପୁରି ଛୁଟି। ଆଉ ଏବେ ଏଇଟା ଚିକେନ୍ର ମସଲା ବନାବାର୍ ଲାଗି ଏଥିରେ ତେଲ ପକେଇଛନ୍। ଆଉ ଏଇଟା ଟିକେ ଗରମ ନି ହୁଏ ବୋଧେ, ଗ୍ୟାସ୍କେ ସେ କମ୍ କରିଥିଲେ। ଏବେ ଦେଲେ ଏଥିରେ ଚିନି। ଚିନି ଟିକେ ଯେନ୍ ଦିଆହେଲା, ଏଇଟା କଲର୍ ଲାଗି ଦିଆହେଲା। ସିଏ ମୋତେ କହୁଥାନ୍ ଏଇଟା। ମୁଇଁ ପରମିସନ୍ ପୁରା ନେଇଥିଲି ଭିଡ଼ିଓ ବନାମି ବୋଲି ଆଉ ଭିଡ଼ିଓ ବନେଇଛେଁ। ଏଇଟା ଦେଖୁନ୍, ଚିନି ପୁରା ମାନେ କଲର୍ ଲାଗି ରେଡ଼ି ଅଛେ, ପୁରା ଧୂଆଁ ବାହାରିଲାନ ତାର ପୁରା ଏତ୍କି ବତରିଆ ହେଲେ ଯେ। ଏଇଟା କିଛି ଖଡ଼ା ମସଲା ନେଇଛନ୍ ସିଏ ଆଉ କିଛି ପିଆଜ କାଟିଲାଟା ନେଇଛନ୍, ଏଥିରେ ପକେଇଦେଲେ ଆଉ ଏଟାକେ ଭାଜବେ। ଏବେ ଦେଖୁନ୍, ସେ ଚିନିର କଲର୍ ଲାଗି ପୁରା ପିଆଜ ଭାଜଲା ମେ ତାର ଦେଖାଗଲାନ ପୁରା, ମାନେ କଲର୍ଟା ବହୁତ ବଢ଼ିଆ ଆସିଛେ ତାର। ଏବେ ଏଟାକେ ଭଲସେ ଭାଜିଦେବେ। ଖଡ଼ା ମସଲାରେ ସେ ନେଇଥିଲେ ଡାଲଚିନି ଖଣ୍ଡେ, ବଡ଼ ଇଲାଇଚି ଗୁଟେ ନେଇଥିଲେ, ଛୋଟ ଇଲାଇଚି ଦୁଇଟା ନେଇଥିଲେ ଆଉ 5-7ଟା ଗୋଲମରିଚ ନେଇଥିଲେ, ଲବଙ୍ଗ ନେଇଥିଲେ, ଏନ୍ତା କରି ପକେଇଥିଲେ। ଏବେ ଏଇଟା ସେ ବଟା ମସଲାକେ ଏଥିରେ ପକାଲେ ଆଉ ଏଟାକେ ଭାଜବେ। ଆକ୍ଚୁଆଲି ନନଭେଜ୍ ହେଲେ, ବେଶୀ କରି ଚିକେନ୍ ମଟନ୍ ହେଲେ ପିଲାମାନେ ଲଟକି ପଡ଼୍ସନ୍ ରାନ୍ଧବାର୍ ଲାଗି, ନାଇଁ ହେଲେ କିଏ ପଚରଉଛି। ପୁରା ଫୁଲ୍ ଫୋକସ୍ ଦେଇକରି ରନ୍ଧାବଢ଼ା ଚାଲିଛେ ଏଇଟା। ଆଉ ମୁଇଁ ବି ପାଖେ ଅଛେଁ। ଏଇଟା ହଳଦୀ ଦେଇଦେଲି ମୁଇଁ ଆଉ ତାର୍ ପରେ ଦେଇଦେମି ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଛୋଟେ ଚାମଚ ଥି ଚାମଚେ ଦେମି, କାଁ ହେଲେ ଯେ ବହୁତ ରାଗ ଅଛେ ମୋର ଏଇଟା ମିର୍ଚା ପାଉଡ଼ର। ଏବେ ଏଥିରେ ମୋତେ 2 ଚାମଚ ଧନିଆ ପାଉଡ଼ର ଦେବାର୍ ଲାଗି କହୁଛନ୍, ଛୋଟଟେ ଚାମଚ ଏ। ଦେଖିପାରୁଥିବେ, ଛୋଟେ ଚାମଚରେ 2 ଚାମଚ ଏଥିରେ ଧନିଆ ପାଉଡ଼ର ଦିଆହେଲା। ମୋତେ ତ ଯାହା ଲାଗଲା ନା, ଅଧା କେଜି ଚିକେନରେ ଅଧା କେଜି ମସଲା ଦେବେ ମତେ ଲାଗୁଛେ। ଏଇଟା ଦେଖୁନ୍, ଭଜେଇ ଭଜେଇ ହେଇ ଆସିଲାନ, ତରେ ତରେ ସାଇଡ଼୍ ସାଇଡ଼୍ରେ ତ ବାହାରିଲାନ ତେଲ ମାନେ। ଆଉ ଆପଣମାନେ ଯେନ୍ ଦେଖୁଛନ୍, ଲାଲ ପ୍ୟୁରି ଅଛେ ଟମାଟରର, ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛେ ଗୋଟେ ଟମାଟରକେ। ସେଟା ଆକ୍ଚୁଆଲି ଇ ମସଲା ଭାଜି ହେଇ ସାରିଲା ପରେ ଦିଆ ହେଇଥିଲା। ଆଉ ଏଇଟା ଦେଖୁନ୍, ପ୍ରିୟାର ନନଭେଜ୍ ପେଷ୍ଟ ମୋତେ କହୁଛନ୍ ଦେଖେଇ କରି ଦେ ବୋଲି। ଆଉ ମୁଁ ଏଇଟା ଦେଖେଇ କରି ପ୍ରିୟାର ନନଭେଜ୍ ପେଷ୍ଟ ଟିକେ ପକେଇଦେଲି। ଆଉ ଏବେ ଏଭରେଷ୍ଟର ଦେଖୁନ୍ ଚିକେନ୍ ମସଲା ପାଉଡ଼ର ଗୋଟେ ଏଥିରେ ଦିଆହେଲା, ଛୋଟଟା ଗୋଟେ।
ଆଉ ହଁ, ଯେନ୍ ମୁଇଁ କହୁଥିଲି କି ଟମାଟର ପ୍ୟୁରି ବିଷୟରେ, ଏ ମସଲା ଭଜା ହେଲା ପରେ ଦିଆହେଲା ଏଥିରେ। ବାକି ସେଟା ମୋର୍ ଭିଡ଼ିଓଟା ଡିଲିଟ୍ ହେଇଗଲା କ୍ଲିପ୍ଟା। ଆଉ ଏବେ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଆଉ ଏବେ ଦେଖିବେ ସେଟଅପ୍ଟା ଚେଞ୍ଜ ହେଇଯିବା, ଗ୍ୟାସ୍ ଚୁଲ୍ହା ଅଲଗା ହେଇଯିବା। ଆଉ ଇଟା ନିଆ ହେଇଛେ ବେଲକନି ନିକେ, ଯେନ୍ଟାକି ଆଉ ଗୋଟେ ମୋର୍ ପାଖେ ଗ୍ୟାସ୍ ଅଛେ, ସେଥିରେ ନନଭେଜ୍ ବନା ହେସି। ଆଉ ଦେଖୁନ୍, ଏଥିରେ ମାନେ ଚିକେନ୍କେ କଢ଼େଇ ଗରମ କରିକି ତେଲ ଦେଇକରି ଏଟାକେ ଭାଜୁଛନ୍ ଏଟା। ଆଉ ଏଟାକେ ଏନ୍ତା ଗୁଲେଇ ଗୁଲା କରି ଖାପିଦେବେ। ଏ ଦେଖୁନ୍, 5 ମିନିଟ୍ ପରେ ଯେତେବେଲେ କାଢ଼ିକି ଦେଖିଲେ, ଏଥିରେ ପାଣି ବାହାରି ଯାଇଥିଲାନ। ଆଉ ଫେର୍ ଥରେ ଏଇଟା ଗୁଡ଼େଇ ଦେବେ ଏଟାକେ। ଫେର୍ ଦେଖୁନ୍, ଫେର୍ 5-7 ମିନିଟ୍ ପରେ କେତେ ପାଏନ୍ ପୁରା ଡବକୁଛେ ଏଥିରେ, ପାଏନ୍ ଦେଇକରି ସିଝାଲା ମେତାର୍। ଆଉ ସିଏ କହୁଥାନ୍ କି ଇ ପାଣିକେ ମରବାର୍ ତକ୍ ଯଦି ଭାଜି ଦେଲେ ହିଁ ମାନେ ଚିକେନ୍ର ଯେନ୍ ସ୍ମେଲ୍ ହେସି, ହେଟା ଆଉ ନାଇଁ ହୁଏ ବୋଲି। ଆଉ ଦେଖୁନ୍ କେନ୍ତା ବସିଛନ୍ ଏଟା, ଏନ ବେଲକନିରେ ରନ୍ଧା ହଉଛେ। ଏଇଟା ପୁରା ଚିକେନ୍ ଶୁଖା ହେଇଗଲାନ। ଆଉ ସେ ମୋତେ ଦେଖଉଛନ୍ ଏଇଟା କି ଦେଖ, ତେଲ୍ ମାନେ ବାହାରିଲାନ ତାର୍ ବୋଲି। ହେଥିର୍ଲାଗି ଚିକେନ୍ ଭାଜଲା ବେଲେ କମ୍ ଦିଆ ହେଇଥିଲା ତେଲ୍। ଆଉ ଏବେ ଦେଖୁନ୍, ଯେନ୍ ଭଜା ହେଇଥିଲା ମସଲା ଅଲଗା ଗୋଟେ ଜାଗାରେ ରଖିଥିଲେ, ଇଟାକେ ସେଇଥି ପକେଇଦେଲେ। ଏବେ ରେଡ଼ି ହେଇଗଲା କହିଲେ ମୋତେ। ଆଉ ଏଥିରେ ପାଣି ଟିକେ ଦେବେ ସିଏ। ଦେଖୁନ୍, ପାଣି ଟିକେ ଦେଇଦେଲେ। ଆଉ ଏଇଟା ଆଉ ଥରେ ଘାଣ୍ଟି କରି ଟିକେ ଖାପିଦେବେ। ଏବେ 2-3 ମିନିଟ୍ ପରେ ପୁରା ରେଡ଼ି ଚିକେନ୍, ପୁରା ଖୋଲୋ ଖୋଲୋ ଫୁଟୁଛେ। ଆଉ ତାର ଗ୍ରେଭିଟା ପୁରା ପଛେ ଥଣ୍ଡା ହେଲା, ଟିକେ ଥଣ୍ଡା ହେଲା ପରେ ବହଳିଆ ହେଇଯାଇଥିଲା। ଏବେ ଗ୍ୟାସ୍ ବନ୍ଦ କରିଦେଲେ ନା, ଏଥିରେ ଦିଆହେବା ଧନିଆ ପତ୍ର। ଆଉ ଏଇଟା ପୁରା ଚିକେନ୍ ରେଡ଼ି। ଚାଲୁନ୍, ଆପଣମାନେ ବି ଏନ୍ତା ବନେଇକରି କେବେ ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କହିବେ ମୋତେ କମେଣ୍ଟରେ। Hello friends, good evening. Welcome back to my channel. ଆଜି ସଣ୍ଡେ ଆଉ ସମସ୍ତଙ୍କର ଘରେ କିଛି ନା କିଛି ସ୍ପେସିଆଲ୍ ହେସି। ଆମର୍ ଘରେ ବି ହେଇଥିଲା ଚିକେନ୍। ଆଉ ଆପଣମାନେ ଦେଖିଲେ ତ, ମୁଇଁ ଆଜି କିଛି ବନେଇ ନାଇଁ, ମୋର୍ ହଜବେଣ୍ଡ ସବୁ ବନାଲେ। ଆଉ ଚିକେନ୍ ମଟନ୍ ହେଲେ ମୋର୍ ହଜବେଣ୍ଡ ହିଁ ବନାସନ୍, ମୁଇଁ ନାଇଁ ବନାଏ। ଆଉ ମୁଇଁ ଖାଏ ବି ନାଇଁ ଚିକେନ୍ ମଟନ୍। ଆଉ ମନ୍ ବି ଖରାପ ଥିଲା, ହେଥିର୍ଲାଗି ମୁଇଁ କିଛି ବି ନାଇଁ କରି ଆଜି। ଆକ୍ଚୁଆଲି ମାନେ ମନ୍ ଇହାଦେ ବି ଖରାପ ଅଛେ। ଭାବଲି ଚାଲ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଁ, ମନଟା ହେଲେ ଭଲ୍ ଲାଗ୍ବା। ଆକ୍ଚୁଆଲି ତ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନା ବନେଇଥାଇ କି ଆପଣମାନଙ୍କୁ ମୋର୍ ଇଣ୍ଟ୍ରୋଡକ୍ସନ୍ ନାଇଁ ଦେଇଥାଇ, କାରଣ ଯେ ତାର୍ ଟାଇମ୍ ବି ନି ଆସେ। ଭାବଲି ସେ ରିଲେଟେଡ଼୍ କିଛି ଯଦି କଥା ଆସେ, ସେୟାର କରିଦେଲେ ମୋତେ ବି ଭଲ୍ ଲାଗ୍ବା। ମୁଇଁ ଜବ୍ କରସି ଅଶୋକ ଲିଲାଣ୍ଡରେ, ଅଶୋକ ଲିଲାଣ୍ଡ ବରଗଡ଼ LCV sector ଥିଲା ଏଟା, ଲାର୍ଜ କମର୍ସିଆଲ ଭେହିକିଲ୍ ଥିଲା। ଆଉ ପଶ୍ଚିମ ଓଡ଼ିଶାର ବରଗଡ଼ ଯେନ୍ ଡିଲରସିପ୍ ଥିଲା, ତାର ବ୍ରାଞ୍ଚ ଥିଲା ସମ୍ବଲପୁର ଆଉ ବଲାଙ୍ଗୀର। ବୋଲେ ଆମେ ସବୁ କଭର କରୁଥିଲୁ ଇଆଡ଼େ ରାଉରକେଲା, ସୁନ୍ଦରଗଡ଼, ଆମର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେନ୍ ବଲାଙ୍ଗୀର, ଆଉ ଇଆଡ଼େ ନୂଆପଡ଼ା, ଖରିଆର, ଖରିଆର ରୋଡ଼, ବୌଦ୍ଧ, ସୋନପୁର, ଇ ସବୁ ଜାଗା କଭର ହଉଥିଲା। ଆଉ ସିଆଡ଼େ ଲାଷ୍ଟରେ ଅଛେ ଭବାନୀପାଟଣାରେ ଗୋଟେ ମାନେ ଡିଲର ଅଛେ। ଆଉ ମୁଇଁ ଥିଲି ଅଶୋକ ଲିଲାଣ୍ଡ ବରଗଡ଼ର ସର୍ଭିସ୍ ସେଣ୍ଟରରେ CRM ଥିଲି, କଷ୍ଟମର ରିଲେସନ୍ ମ୍ୟାନେଜର। କିନ୍ତୁ 1 ତାରିଖରୁ, ମେ 1 ତାରିଖରୁ ଜଣାପଡ଼ିଲା କି ଆମର ଡିଲରସିପ୍ ଲକଡାଉନ୍ ଭିତରେ କଟିଯାଇଛି। ଯେନ୍ ଓନର୍ ବି ନେଇଛନ୍, ଇଏ ଡିଲରସିପ୍ ନେଇଛନ୍, ସିଏ ସର୍ଭିସର ଯେତ୍କି ଏମ୍ପ୍ଲୟି ଅଛନ୍ ସମସ୍ତଙ୍କୁ ନେଇଯିବେ ଜବ୍ ଲାଗି, କାରଣ ଆମର ଏକ୍ସପିରିଏନ୍ସ ଅଛି। ଆଉ ସେ ଯଦି ନୂଆ ପିଲା ନେବେ ବୋଲେ ତାଙ୍କୁ ଶିଖାବାର୍ ଲାଗି ପଡ଼ବା ଆଉ ଟାଇମ୍ ଲାଗ୍ବା। ହେଥିର୍ଲାଗି ସେ ଯଦି ଏକ୍ସପିରିଏନ୍ସ ୱାର୍କର ଅଛନ୍ ବୋଲେ ଏକ୍ସପିରିଏନ୍ସ ବାଲାଟା ନେଇଯିବେ ବୋଲି ମାନେ କହିଲେ। ମୋତେ ଲାଗିଲା କି ହଁ ଚାଲ, କିଛି କଥା ନାହିଁ, ଓନର୍ ତ ଖାଲି ଚେଞ୍ଜ ହେବା, ଜବ୍ ତ ସେଇଟା ହିଁ ରହବା।
କିନ୍ତୁ ଆଜି ମୋତେ ମାନେ କହିଲେ କି ସିଏ ଆକ୍ଚୁଆଲି CRM ନା ନିଏ। କାଁ ହେଲା ଯେ ତାଙ୍କର ଆଗରୁ M&HCVର ଡିଲରସିପ୍ ଅଛି, ମାନେ ଯେନ୍ଟାକି 10 ଚକିଆ ଗାଡ଼ିର। ତାର ମେନ୍ ଡିଲରଟା ଅଛେ ସମ୍ବଲପୁରରେ, ହେଡ଼୍ ଅଫିସଟା। ସେ ଜାଗାରେ ଅଲରେଡ଼ି ମାନେ CRM available ଅଛନ୍। ତ ମୁଇଁ ଯେନ୍ତାକି ବରଗଡ଼ରେ ବସିକରି ସମ୍ବଲପୁରର ଆଉ ବଲାଙ୍ଗୀରର କାମ କରିଦଉଥିଲି ସିଷ୍ଟମ୍ରେ, ହେନ୍ତା ସେମାନେ ବି ଯେନ୍ ସମ୍ବଲପୁରରେ ଯେନ୍ CRM ଅଛନ୍, ସିଏ ବି ସେନୁ ବସିକି କରିଦେବେ ବୋଲି କହୁଛନ୍। ଫାଇନାଲି ତ ଆମର ଡିଲରକେ ମୁଁ ଯାହା ଶୁଣୁଛେ, ମେଲ୍ ଫେଲ୍ କିଛି ନିଏ ଆସେ। ଆଉ ଇଟା ବି ଶୁଣୁଛେ କି ଯଦି ଆଜି ମେଲ୍ ଆସିଲା ବେଲେ ତାର 3 ମାସ ତକ୍ ସର୍ଭିସର କେନ୍ସି ଏମ୍ପ୍ଲୟି କେ ମାନେ ବାହାର କରି ନା ପାରନ୍ କି ଛାଡ଼ି ନା ପାରନ୍, ମାନେ ସର୍ଭିସଟା 3 ମାସ ତକ୍ ଚଲବା। ତ ଖରାପ ଇନୁ ଲାଗୁଛେ କି 3 ମାସ ପରେ ଆଉ ମୋର୍ ପାଖେ ଜବ୍ ନା ଥାଏ। ଆଜି ଯେତେବେଲେ ଶୁଣଲି କି CRM ସେ ନାଇଁ ନିଏ ବୋଲି, ବାକି ଷ୍ଟାଫ୍କେ ତ ନେଇଯିବା, ବାକି ଷ୍ଟାଫ୍ ମାନେ ଅଫିସିଆଲ ଷ୍ଟାଫ୍ ଯେତିକି ନେଇଯିବା, ଅଫିସିଆଲ ଷ୍ଟାଫ୍ ଭିତରୁ ଖାଲି CRM ସେ କାଟି ଦଉଛେ, ସେଥିର୍ଲାଗି ମୋତେ ଖରାପ ଲାଗୁଥିଲା। ଦେଖମା, 3 ମାସ ଟାଇମ୍ ଅଛେ ଏବେ। 3 ମାସ ତ ମୋତେ ଯାହା ଲାଗୁଛେ ସେ ମାନେ କିଛି କରି ନା ପାରନ୍। 3 ମାସ ଏବେ ମୋର ହାତେ ଟାଇମ୍ ଅଛି, ମୁଇଁ ଅଲଗା କେନ୍ସିନ ଟ୍ରାଏ କରିପାରମି କି ମାନେ ଅଲଗା କେନ୍ସିନ ମାନେ ଯାଇକରି ମାନେ ଜବ୍ ଦେଖିପାରମି। ସୋ ଏଇଟା ହିଁ ମୋତେ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। ଆଉ ଏନ୍ତା ଗୋଟେ ୟୁଟ୍ୟୁବରେ ଆସିକରି ଏନ୍ତା ଗୋଟେ ରିଲେସନ୍ ହେଇଗଲାନ ଯେ ଯେନ୍ଟା ହେଲେ ଗୋଟେ ସେୟାର କରିଦେଲେ ଟିକେ ଭଲ ଲାଗ୍ସି। ଆଉ ୟୁଟ୍ୟୁବ୍ କେବେ ମୁଇଁ ଏଇଟା ଭାବିକରି ନା ଆସି ଯେ ପ୍ରଫେସନାଲି ଏଇଟାକେ କାମ ହିସାବେ ଦେଖିକି ଆସିଛେଁ, ଏଇଟା ନୁହେଁ। ସେ ମୁଇଁ ଭାବୁଥିଲି ଜବ୍ ତ ଅଛି ମୋର୍, ଆଉ ତାର୍ ପରେ ଏଇଟା ଗୋଟେ ଟାଇମ୍ ପାସ୍ ହିସାବେ ହେଇଯିବା। ଆଉ ୟୁଟ୍ୟୁବଟା ଏନ୍ତା ଗୋଟେ ପ୍ଲାଟଫର୍ମ ଏ କି ସମସ୍ତେ ସମସ୍ତଙ୍କର ହୁନର ଇ ଜାଗାରେ ଦେଖେଇ ପାରସନ୍ ଆଉ ପପୁଲାର ବି ହେଇଯାଏସନ୍। ତ ସମସ୍ତଙ୍କର ପାଖେ କିଛି ନା କିଛି ଥିସି। ଆଉ ମାନେ କି କେନ୍ତା କେନ୍ତା ଲୋକ୍ ୟୁଟ୍ୟୁବରେ ଆସିକରି ପପୁଲାର ହେଇଯାଉଛନ୍, ଆଉ ମୁଇଁ କାଁ ହେଲା ଯେ ନା ପାରେ, ଏନ୍ତା ହିସାବେ ମୁଇଁ ୟୁଟ୍ୟୁବ୍କେ ପଲେଇ ଆସିଛେଁ। ଆଇସେଁ ଯେ ଆଇସେଁ, ଗୋଟେ ସଉକ ହିସାବେ ଆଇସେଁ। ଆଉ ଆଜି ତକ୍ କହେମି, ମୋର୍ ପାଖେ ଟ୍ରାଇପଡ଼ ନାଇନ। ଟ୍ରାଇପଡ଼ ମୁଇଁ ବରଗଡ଼ ଆସିଲି ଯେତେବେଲେ 1 ତାରିଖ, କେତେଟା ଦୁକାନ, ମୋବାଇଲ ଦୁକାନ, ଇଲେକ୍ଟ୍ରୋନିକ୍ସ ଦୁକାନ ମୁଇଁ ଖୋଜି ଦେଖିଲି, ନା ପାଇଲି। ଅନଲାଇନ୍ ବି ଅର୍ଡ଼ର କରିଛେଁ, 28 ତାରିଖ ଆଗରୁ ନା ଆସେ। ସେଥିର୍ଲାଗି ମୁଇଁ ଗୋଟେ ଟେମ୍ପରାରୀ ଟ୍ରାଇପଡ଼ ବନେଇଛେଁ, ଆଉ ଯେନ୍ଥିରେ ମୁଇଁ ମାନେ ଭିଡ଼ିଓ ସୁଟ୍ କରୁଛେଁ। ଆଉ ସଉକଟା ଏନ୍ତା ଗୋଟେ ନିଶା ଏ, ଯଦି ସଉକ ଅଛେ ବେଲେ କିଛି ନା କିଛି ସେ କରିପାରବା। ଦେଖୁଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି କେତେ ଦୂର ଯାଉଛି ଯେ। ଆପଣମାନଙ୍କର ସପୋର୍ଟ ଥିବା, ଆପଣମାନେ ଯଦି ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ଆଗକେ ବଢ଼ମି ମୁଇଁ। ନାହେଲେ ଫେର୍ ହେଇଟାକେ ହେଇଟା କେନୁ ଗୋଟେ ଜବ୍ ଖୋଜୁଥିମି। ଜବ୍ ତ ଖୋଜମି, ନିଶ୍ଚୟ ଜବ୍ ଖୋଜମି। ଆଉ ଘରେ ତ ଏନ୍ତା ବସି ନା ହୁଏ। ବାକି ଦେଖମା, 3 ମାସ ତ ଟାଇମ୍ ଅଛି, ଆଗାଡ଼େ କାଣା ହଉଛେ। ରହିଲି, ଜୁହାର।